ଆମେ ନୀଳ ମାଧବରୁ ରାସ୍ତାରେ ଆସିଲା ବେଳେ ଏ ରାସ୍ତାଟା ପଡ଼ିଲା ଆଉ ଏଇଠି ବଢିଆ ମନ୍ଦିରଟେ ହେଇଛି, ଭାନୁମତି ପୀଠ। ତ ଏଇ ମନ୍ଦିରଟା ଦେଖନ୍ତୁ, ବହୁତ ବଢିଆ ହେଇଛି। ଆଉ ଚାଲ ଯିବା, ଆଉ ଦେଖିବା ରାସ୍ତାରେ କଣ ଦେଖିବା।
ଆଉ କଣ ସବୁ ଅଛି? ନୟାଗଡ଼ରେ ତ ବହୁତ ଭଲ ପ୍ଲେସ୍ ସବୁ ଅଛି।
ଲା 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 ଲା।
ସେ ଉପରେ ହାତ।
ଗାଇସ୍, ମୋ ଗୀତଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଲା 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 ଲା। ଗଣିଆ, ଆଉ ଆମେ ଏବେ ଗଣିଆରେ ଅଛୁ। ଆଇସ୍କ୍ରିମ୍ ଗୋଟେ ଖାଇବା।
ଦନା।
ଆଉ ବୋଲ।
କଣ ହେଇଛି? ଏଇ ଗଳି ପଡ଼ିବ।
ଏଇଟା ତ ଆଉ କଣ ଅଛି? ଥମ୍ସଅପ୍।
ଭାଇଙ୍କ ଚେୟାର ଭାଙ୍ଗି ଯାଇଛି।
ଖାଲି ଥମ୍ସଅପ୍। ରାଇଟ୍।
ଆଇସ୍କ୍ରିମର ଟିକେ, ଏଇଟା ଆଇସ୍କ୍ରିମର ଇନାଗୁରେସନ ହଉଛି, ଆଇସ୍କ୍ରିମର ପ୍ରମୋସନ ହଉଛି। ତ ଖୋଲୁନି।
ଏଇଟା ମୋର।
ଏଟା ଗ୍ଲୁକୋଜ ହଳଦିଆଟା।
ତ ଆଇସ୍କ୍ରିମ ଗୋଟେ ମୋ ଦ୍ୱାରା କଣ ହବ? କିଛି ହବନି। ଆଇସ୍କ୍ରିମ ଗୋଟେ ବି ଖୋଲି ହବନି। ମୋର ଆସିଯାଇଛି ସ୍ପେଶାଲ ରାବିଡ଼ି ଆଇସ୍କ୍ରିମ। ତମର କଣ ଏଇଟା?
ଚକୋଲେଟ।
ଚକୋଲେଟ ଜରି ଯାଏ ଭାଡ଼ ମେ।
ସିପୁ, ସିପୁ।
Drive snow.
Tiger ଆସିବ।
ସତରେ କଣ?
ଏଇ ସାତକୋଶିଆ ଆମେ ଯାଉଛୁ ରେ।
କଣ ସାତକୋଶିଆ?
ସାତକୋଶିଆ, ହେ ଭଗବାନ। ମାନେ ମୁଁ ଏବେ ଗୋଟେ କେବେ ଦେଖୁଥିଲି, ମୁଁ ସାତକୋଶିଆ କହି ମତେ ନେଇକି ଯିବ। ଦେଖନ୍ତୁ, ମୁଁ ଭାବିକି ମୁଁ ପଳେଇଲି ଏଠି।
ଏବେ ଆମେ ଗୋଟେ କୋଉ ଜଙ୍ଗଲ ଭିତରେ ରହିଯାଇଛୁ ଆଉ ଆର ନାଁଟା ହଉଛି
ତମେ ସବୁ ସକାଳୁ ଗୋଟେ ଲେଟ୍ କଲ, ନହେଲେ ଆମେ ସକାଳୁ
ଆର ନାଁ ହଉଛି ସାତକୋଶିଆ।
ଏଇ ଛୁଆ।
କଣ କଣ?
ସାତକୋଶିଆ।
ହଁ, ଲେଟ୍।
କେତେବେଳେ ଫୋନ କଲେ?
ମୁଁ କେତେବେଳେ ଫୋନ? ମୁଁ ସକାଳ 8ଟାରୁ ଫୋନ।
ତ ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ।
8ଟାରୁ ଫୋନ କରୁଛି।
ଜଙ୍ଗଲରେ ଅଛି ମୁଁ। ଆଉ ଏଇ ଜନ୍ତୁ ମାନେ ଅଛନ୍ତି ମୋ ସହିତ, ଖାଲି ରାଉ ରାଉ କାଉଁ କାଉଁ ହଉଛନ୍ତି ମତେ
ଫୋନ ସୁଇଚ୍ ଅଫ୍ ନଥିଲା।
ମେଣ୍ଢା ଦେଖ, ତମେ ଗୋଟେ ମେଣ୍ଢା ଜିନିଷ।
କଣ ମେଣ୍ଢା? ଏ ଦେଖ, ମେଣ୍ଢା, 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 ଏଇ ମେଣ୍ଢା।
ଏଇଟା ଗାଈ, ଏଇଟା ମେଣ୍ଢା ନୁହଁ।
ଲେଖିକା ଆଉ ଗାୟିକା କହୁଛନ୍ତି ସୂର୍ଯ୍ୟମୁଖୀ ଫୁଲ ଯୁଆଡ଼କୁ ସୂର୍ଯ୍ୟ ମୁହଁ କରିବେ ସେ ସିଆଡ଼କୁ ବୁଲିବେ, କିନ୍ତୁ ଏ ଫୁଲମାନେ ତ ତାଙ୍କ ପଛ କରିକି ଛିଡ଼ା ହେଇଛନ୍ତି।
ଆରେ ମୁଁ ଶୁଣିଥିଲି ଯୋଉ ସୂର୍ଯ୍ୟମୁଖୀ ଫୁଲ ଯୋଉ ଆଡକୁ ସୂର୍ଯ୍ୟ ମୁହଁ କରନ୍ତି, ସେମାନେ ଏମିତି ବୁଲି ଯାଆନ୍ତି ବୋଲି। ଇଏ ସୂର୍ଯ୍ୟକୁ ଏମିତି ପଛ କରିକି ଠିଆ ହେଇଛି।
ଏଇ, ଏଇଟା ଚନ୍ଦ୍ରମୁଖୀ ଫୁଲ।
ଏଇଠି ପଇସା ଦେଇକି ଯିବେ।
କେତେ ଟଙ୍କା ନଉଛି?
165।
165 ଟଙ୍କା ଦେଲେ ଆପଣ ଏ ଭିତରକୁ ଯାଇପାରିବେ। ଏ ବାଘଟା ଦେଖନ୍ତୁ କେମିତି ଅନେଇଛି ଖାଇବ ବୋଲି, କିନ୍ତୁ ଆମେ ତ ତମ ଖାଦ୍ୟ ନୁହଁ, ତମେ କେମିତି ଖାଇବ ଆମକୁ? Hello, hello tiger.
କଣ ଇଏ ଖାଲି ଲେଖିଲାଟି ନା ଆଉ କଣ କଲା?
ଲେଖିବ।
ଦେଖିଆ।
ସେଥିରେ ଏଣ୍ଟ୍ରି କରିବ, ଏଥିରେ ଏଣ୍ଟ୍ରି କରିବ।
ତାହେଲେ କୋଉଥିରେ ଏଣ୍ଟ୍ରି କଲେ? ଏଇଟା କଣ ଟିକେଟ? ଅଙ୍କଲ ଏବେ ଖୋଲି ଦେଇଛନ୍ତି ଆମ ଗେଟ୍, ଆଉ ଆମେ ଏଣ୍ଟ୍ରି କରୁଠୁ। ଏଇଟା ଆମ ଟିକେଟ। କଣ ଲେଖା ହେଇଛି?
ସେଇଟା ଲୋକଟା ଯୋଉ ଆସିଥିଲା, ୱାଇଲ୍ଡ ଲାଇଫ ବାଲାଟା।
କଣ?
ଥାର ଯୋଉ ଧରିଗଲା।
ସେ କ୍ୟାମେରା ଫ୍ୟାମେରା ସବୁ ଧରିକି ଆସିଥିଲା।
ତ ଆମର ବୁକିଂ ନମ୍ବର ଅଛି 18। ଆଉ ଏଇଟା ଏଣ୍ଟ୍ରି ପାଇଁ ଅଛି ଆପଣଙ୍କର 160 ଟଙ୍କା, ଗାଡ଼ି ପାଇଁ 5 ଟଙ୍କା। ଟୋଟାଲ ଆପଣଙ୍କୁ ପେ କରିବାକୁ ପଡ଼ିବ 165 ଟଙ୍କା।
କଣ କଣ ଏଇଟା ଅଛି ଖାନା?
ନଦୀ ଶୁଏବେ ସେ ନୈବେଦ୍ୟ ଭୋଗ ନ ଲାଗେ, 60 ପକ୍ଷୀ ହଉଛି ନଷ୍ଟ ନଟ କରି।
ଗଛଟା କୋଉ ବର୍ଷର ହେଇଥିବ ଭାବିଲୁ କି? ଖାଲି ଚେର ଲାଗିଲେ ଗଛ ହେଇଯାଇଛି।
ତାକୁ ଦେଖାଗଲାନି।
ଅଙ୍କଲଙ୍କ ଜିପ୍ କାଇଁ ନାହିଁ ତ?
ଅଙ୍କଲ ଆଉ କୁଆଡ଼େ?
ମୁଁ ଅଙ୍କଲକୁ ଟିକେ ଲଭ କରୁଛି, ଲଭ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାତକୋଶିଆରେ। ତ ଏବେ ତାର ବ୍ୟାକ୍ ସାଇଡ୍ ଭ୍ୟୁଟା ଦେଖନ୍ତୁ। କିଏ ତମେ? କିଏ କିଏ ତମେ?
ମତେ ଚିହ୍ନ? ଆସ, ଦେଖିକି ବାଡ଼େଇ ହେଇଯିବ ନହେଲେ।
ହଁ।
ସ୍ମରଣିକା, ସେ ନେଳିଆ ଉପରେ ଚଢ଼ିକି ଯିବ। ହୁଁ, ଗୋଡ଼ରେ ଚଢ଼ିବ। ଏଇଟା କୋଉ ଜାଗା?
ଏଇଟା ହଉଛି ସାତକୋଶିଆ। ଏଇଟା କୋଉଠି ଅଛି? ନୟାଗଡ଼।
ୟେସ୍।
ଆମେ ଆସିଥିଲୁ କୋଉଠି, ପହଞ୍ଚି ଗଲୁ କୋଉଠି। ଦେଖ ଦୁନିଆ।
କରିଦବା, ୟା ଉପରେ ଯିବ। ଦେଖିକି ଭାଙ୍ଗି ଭୁଙ୍ଗି ଯିବ।
ଏଇଟା ବଢିଆ ହେଇଛି, ବାଉଁଶରେ ତିଆରି ହେଇଛି ଆଉ କେତେ ବଢିଆ ଲାଗୁଛି।
ଆପଣ ଆସନ୍ତୁନି, ଭାଙ୍ଗିଯିବ ବାଉଁଶ।
ବାଉଁଶ ଆଉ କାଠରେ ତିଆରି ହେଇଛି।
ଏପଟେ ଏଇଟା ହଉଛି ପୁରୁଣା, ସେପଟେ ସେଇଟା, ଏପଟଟା ଏଇଟା ନୂଆ ହେଇଛି।
ହଁ, ଏଇଟା ପୁରୁଣା।
କୁହ।
ପାହାଡ଼ ସେ ପାଖେ ଚାନ୍ଦିନୀ।
ହଁ, ବସ୍ ଗଳି ପଡ଼ିଲେ ଯେତେବେଳେ ଏପଟକୁ।
ଏଠି କଣ ବୁଢୀ ହବ କି?
ମାନେ
ଆଉ
ଦେଖାଯାଉଛି। କୁହ, କଣ କହିବ ତମ ଗାଇସ୍ ମାନଙ୍କୁ?
ଶୁଣୁ, ଆଉ ତା ଦେହରେ ଆଉ ଯୋଉ ଥଣ୍ଟିଆ କୁମ୍ଭୀର, ଥଣ୍ଟିଆ କୁମ୍ଭୀର ସିଏ ବି ଅଛନ୍ତି।
ମସ୍ତ ହେଇଛି ପାହାଡ଼ଟା।
ଯିବା। ଚାଲନ୍ତୁ, ଆମେ ଏବେ ବୋଟିଂ କରିବାକୁ।
କୋଉଥିରେ ଯିବା?
ଆମ ଚାଟିକିଆ ହବନି?
ଆମର ହବ।
ଚାଟିକିଆ। ତ ଏବେ ଆମେ ବୋଟିଂ କରିବୁ। ବୋଟିଂ
ହଁ, on କଲି, hotspot on କଲି।
ଗାଡ଼ିର ଏଇଟା 750 ଅଛି। 750 ଦେଲେ ଆପଣ ପ୍ରାଇସରେ ଆପଣ ଏଇ ଗାଡ଼ିର ନେଇପାରିବେ।
କିଛି ହବନି, ଏମିତି ବ୍ୟସ୍ତ ହବନି।
ଭାଇ କହୁଛନ୍ତି 10 ଫୁଟ ପାଣି ଅଛି, ମତେ ଯୋଉ ଡର ଲାଗୁଛି ପାଣିକୁ। ଏବେ ମୁଁ ଆଗତୁରା ଆପଣଙ୍କୁ ଜଣେଇଦେଲି, କାହିଁକି ନା ତାପରେ ଏଇଟା ଘଟ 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 ହବ, ଘଟ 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 ସିଏ ଷ୍ଟାର୍ଟ।
देखा जाए कब देखना मिलता है क्रोकोडाइल?
ବର୍ଷା ଦିନେ ପାଣି କେତେ ହୁଏ ଗଣ୍ଡରେ?
सुबह सुबह देखने को मिलता है, अभी देखने को नहीं मिलता है।
टाइम ज्यादा हो गया।
हाँ।
टाइम ज्यादा हो गया ना।
କାଇଁ କାଇଁ, କୋଉଠି କୋଉଠି?
ବର୍ଷ କେ ଉପରେ ବାଲି ବାଲୁ ବାଲି ଉପରେ।
କୋଉଠି?
ସେଇଠି ଶୋଇଛି, ସେଇ ଉପରେ ଶୋଇଛି ବା। ବାଲୁ ଉପରେ, ବାଲୁ ଉପରେ, ଗଛ
देखा है?
ଆଉ ମୁଁ
ଗଛ ସାଇଡରେ ଶୋଇନି।
Silent silent.
ଏ ବାଲୁ ଉପରେ।
देखा है ना?
ଏଇଠି ବାଲୁ ଉପରେ ଏଇଠି।
ରୁହ ରୁହ, ଭିଡ଼ିଓ କର, ଭିଡ଼ିଓ। ହଁ, yes.
ହଁ, ଟିକେ ରଖିଦିଅ ଏଇଠି।
ରଖିଦିଅ ଏଇଠି, ଗୋଟେ ମିନିଟ୍ ରଖିଦିଅ।
ରଖିଦିଅ ଏଇଠି। ପାଣି ଭିତରେ ବସିଯିବେ, ଦେଖିପାରିବେନି ଆଉ କିଛି। ସାଉଣ୍ଡ ବି ଭିତରେ।
इसका पास जाएगा तो पानी में गिर गया।
ପଳେଇବ ପାଣି ଭିତରକୁ।
ପଳେଇବ ପାଣି, ଦେଖିପାରିବେନି ଆଉ କିଛି।
ওকে একটু দাঁড়াতে বলো তো। দাঁড়ো দাঁড়ো দাঁড়ো।
ସେମାନେ ଦେଖିପାରିବେନି, ଦେଖାଯିବ ନାଇଁ ଗାଁ। ପାଟି ଟିକେ କରିବେ।
ପାଟି କରନା, ପାଟି କରନା। ଦେଖନ୍ତୁ ଦେଖନ୍ତୁ, କୁମ୍ଭୀର ପାଟି ଖୋଲିଛି।
ଚପଲ ପିନ୍ଧିକି।
ସାମାନ ନେଇକି। ଆଉ ଆମର ଏବେ ବୁଲା ସରିଗଲା, ଏବେ ଆମେ ଯିବୁ। ଆଉ ଏଇଠି ଆମେ ବୁଲିଲୁ, ବହୁତ ଭଲ ଲାଗିଲା। ଆସନ୍ତୁ ଯିବା।
ଭାଙ୍ଗିଯିବ ତମେ ଯେମିତି ଡେଉଁଛ।
ତ ଏଇଟା ଗୋଟାକୁ ସେ ନେଲେ 750 ନେଲେ ନା, 750 ନେଲେ। ଆଉ ଆମର ଟିକେଟ୍ ଆସିଲା ବେଳେ ସେଇଠି ପଡ଼ିଥିଲା ବୋଧେ 165। 165। ଆଉ ଆପଣ ଆଉ ଯଦି ବି ଆସୁଛନ୍ତି, ଆପଣ ଆପଣଙ୍କ ସହିତ କ୍ୟାସ୍ ନେଇକି ଆସନ୍ତୁ, କାହିଁକିନା ଏଠି ଅନଲାଇନ୍ ପେମେଣ୍ଟ କାହିଁକିନା ନେଟୱାର୍କ ନାହିଁ।
ନେଟୱାର୍କ ନାହିଁ। ଦେଖିକି ପଡ଼ିବ।
ତ ମୁଁ ଆପଣଙ୍କୁ ସବୁବେଳେ ଲାଷ୍ଟକୁ କୁହେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିନ୍ତୁ ପ୍ରାୟତଃ ଲାଷ୍ଟ ବେଳକୁ ମୁଁ ବେହୋସ ହେଇଥାଏ, ମୁଁ ଆଉ ଭିଡ଼ିଓ ବନେଇ ପାରେନି। ତ ଏବେଠୁ ମୁଁ କହିଦେଉଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଯୋଉ ଏଇଟା କୋଉ ଜାଗା ଆସିଥିଲ? ସାତକୋଶିଆ ଅଭୟାରଣ୍ୟ।
ଆଉ ପାହାଡ଼ ସେଇଠି ଅଛି। ଆମେ ବି ଏଇଟା ବି ପାହାଡ଼, ଏଇଟା ଦେଖେଇ ଦିଅ। ଏଇ ପାହାଡ଼ଟା ପୁରା ଲାଗିକି ଅଛି।
ବହୁତ ସୁନ୍ଦର ଭିଉ ଆସୁଛି ସୂର୍ଯ୍ୟ ଅସ୍ତ ହେବା ପରେ।
ତ ଏବେ ଚାଲ ଯିବା ଦେଖିବା। ଆମେ କାହିଁ ହୋଲି ତ ଖେଳି ପାରିଲିନି।
ଆଉ ହୋଲି ମୁଡ୍ ନାହିଁ।
ଆଉ
ଆଉ ଟିକେ ଟିକେ ଲଗେଇବା। ଆଉ କେତେ ସୁନ୍ଦର ଭିଉ
ଆମର ହୋଲି ଆମେ କେତେ ବଢ଼ିଆ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରୁଥିବେ। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ଖାଲି ନୂଆ ନୂଆ ଜାଗା ବି ବୁଲାଉଛି।
ନୂଆ ନୂଆ ଜାଗା,
ଆପଣଙ୍କୁ ଖାଲି କ'ଣ କରିବାର ଅଛି? ଲାଇକ୍ କରିବାର ଅଛି, ସେୟାର କରିବାର ଅଛି,
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି।
ତ ଜଲ୍ଦି ଜଲ୍ଦି ଯାଆନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇବେ। ଯଦି ନ ଦବାଉଛନ୍ତି, ତାହେଲେ ନୋଟିଫିକେସନ୍ ଆଉ କ'ଣ ମିଳିବନି।